ବର୍ତ୍ତମାନ ଧୋବିକୁ ମୁଁ ହିଁ ବୁଝାବୁଝି କରିବି। ଯାହା ବି କିଛି ଯାହାର ପ୍ରୋବ୍ଲେମ୍ ଥିବ, ଶାଢ଼ୀ ଯେମିତିକି କିଛି ବି ଟ୍ୟାନ୍ ଯାହା ବି ଥିବ, ଇସ୍ୟୁ ଯାହା ବି ଥିବ, ସେଇଟା ମୋ ପାଖକୁ ଆସିଲେ ମୁଁ ତା'ର ସଲ୍ଭ କରିପାରିବି। ଯାହା ବି କମ୍ପ୍ଲେନ୍ ଥିବ, ଯାହା ବି ଥିବ, ମୁଁ ସେଇଟା ତା'ର ସଲ୍ଭ କରିପାରିବି। ଯଦି ବି ଡ୍ରେସ୍ ଖରାପ ଥିବ କି ଯାହା ବି ଥିବ, ତ ଆମର ଏଠି ସବୁ ପ୍ରକାରର ସୁବିଧା ମିଳୁଛି। ଯେମିତିକି ଆମର ଡ୍ରାଏ ୱାଶ୍ ରହୁଛି, ଡ୍ରାଏ କ୍ଲିନିଂ ରହୁଛି, ସବୁ ପ୍ରକାର ଆଇରନ୍ ସୁବିଧା ସବୁ ବି ରହୁଛି। ତ ଯଦି ଧୋବି ଉପରେ ଥରେ ଭରସା କରନ୍ତୁ ଆଉ ଧୋବିକୁ ଆସନ୍ତୁ, ତ ଧୋବି ଯେତିକି ଭରସା କରିବେ ସେତିକି ତା'ର ଫଳ ବି ମିଳିବ। ଖୁସିରେ ଖୁସି ସମସ୍ତେ ହେଇପାରିବେ।
ମୁଁ ଭୁବନେଶ୍ୱର ରୁହେ।
ଆଜି ଧୋବି ଆଜି ଖୋଲିଲା, ଆଜି ପଞ୍ଚାୟତ ଲେଭେଲର ସେ ପାଖରେ ନଥିଲା, ଆଜି ନୂଆ ଖୋଲିଲା।
ଆଜ୍ଞା। ଆଜ୍ଞା। ନାଇଁ, ଆକ୍ଚୁଆଲି କ'ଣ କି ଏଇଟା 11 ନମ୍ବର ଷ୍ଟୋର୍। ଏହାର ଅଲରେଡ଼ି ମାର୍କେଟିଂ ଭଲ ଅଛି, ଏ ଏରିଆରେ ନଥିଲା, ତ ସେଥିପାଇଁ ଲୋକଙ୍କୁ ଟିକେ ପ୍ରୋଭାଇଡ଼ ହେବ। ଆଉ ଅଲଗା ବି ନ୍ୟାସନାଲ୍ ସବୁ ବ୍ରାଣ୍ଡ ଅଛି, ଏଇଟା ଗୋଟେ ଆମର ଲୋକାଲ୍ ବ୍ରାଣ୍ଡ। ତ ଏଠିକାର ଓନର୍ ବି ବହୁତ ଆମର ବହୁତ ଭଲ, ବହୁତ ସପୋର୍ଟିଭ୍। ଆଉ ଆମେ ଚେଷ୍ଟା କରିବୁ, ମୁଁ ବି ନିଜେ ଫ୍ରାଞ୍ଚାଇଜ୍ ନେଇଛି ଗୋଟେ, ତ ମୁଁ ବହୁତ ସାଟିସ୍ଫାଏଡ଼୍। ତ ଆମେ ଚେଷ୍ଟା କରିବୁ କଷ୍ଟମର୍ ମାନେ ଆସନ୍ତୁ ଆଉ ନିଜେ ସାଟିସ୍ଫାଏଡ଼୍ ହେଇକି ଗୋଟେ ଟାଇମ୍, ଫାର୍ଷ୍ଟ ଟାଇମ୍ ଦିଅନ୍ତୁ, ଟ୍ରାଏ କରନ୍ତୁ କେମିତି କ'ଣ ହେଉଛି। ସବୁ ଜିନିଷଟା ଆପଣ ଟ୍ରାଏ କରୁଛନ୍ତି ନା, ତ ଗୋଟେ ଟ୍ରାଏ କରନ୍ତୁ, ଏତିକି।
କାହିଁ ମାର୍କେଟ ବହୁତ ଜାଗାରେ ଅଛି, କାହିଁ ଏଠିକୁ କାହିଁ ଆସିବେ?
ଆଜ୍ଞା। ଏଠିକି ଆସିବେ ସାର୍, ଆମେ ଚେଷ୍ଟା କରିବୁ ଡେଲିଭରି ଜଲ୍ଦି ଦେବା ପାଇଁ ଆଉ ଚାର୍ଜ ବି ଟିକେ କମ୍ ରଖିବୁ। ଏବେ ଏଇଟା 11 ନମ୍ବର ଷ୍ଟୋର୍, ସେଥିପାଇଁ 20% ଅଫ୍ ରଖାହେଇଛି କିଛି ଦିନ ପାଇଁ।
ଲୋକଙ୍କୁ କ'ଣ କହିବେ, ଯେଉଁମାନେ ଗ୍ରାହକମାନଙ୍କୁ କ'ଣ କହିବେ ଆପଣ?
ମୁଁ ଏତିକି କହିବି କି ଆସନ୍ତୁ। ଆଜିକାଲି ତ ସବୁ ସମସ୍ତଙ୍କ ବିଜି ଲାଇଫ୍, କାହା ପାଖରେ ଟାଇମ୍ ନାହିଁ କି ଘରେ ଲୁଗା ସଫା ଇଏ କର। ଆଉ ଯେତେ ଶୀଘ୍ର ମାନେ ଆପଣ ପାଇବେ, ଡେଲିଭରିଟା ଆମର ଫାଷ୍ଟ ରହୁଛି।
କେତେ ପଇସା କମ୍, ମିନିମମ୍ କେତେ ଟଙ୍କା ପାଖରୁ ଆରମ୍ଭ?
ଆମର ମିନିମମ୍ ଡ୍ରାଇ କ୍ଲିନ୍ ରହୁଛି ₹80 ସାର୍ଟ, ଆଉ ୱାଶ୍ ଆଣ୍ଡ ଆଇରନ୍ ରହୁଛି ₹40 ପର୍ ପିସ୍।
କେତେ ଘଣ୍ଟାରେ ମିଳିଯିବ? ଦୁଇ ଜଣଙ୍କ ନେବେ, କେତେ ଘଣ୍ଟା ମିଳିବ?
କେତେ ଘଣ୍ଟା ନାହିଁ, ଆମର 3 ଟୁ 4 ଡେଜ୍ ଲାଗେ। ଆଜ୍ଞା।